ଚାକଚକ୍ୟ ହେଉଛି କୋଠା, ନୂତନ ଯନ୍ତ୍ରପାତିରେ ଝଲସୁଛି ଶ୍ରେଣୀଗୃହ। ପୁରାପୁରି ନୂଆ ବୋହୂ ଭଳି ସଜାଇ ଦିଆଯାଇଛି ସ୍କୁଲକୁ। ଆଉ ଗୋଟେ ପଟେ ଭଙ୍ଗା ଘର, ଶିକ୍ଷକ ନାହାନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ ଟେବୁଲ ଚେୟାର ବି ଠିକ୍ ନାହିଁ। କେତେବେଳେ କିଏ ବସୁ ବସୁ ପଡ଼ିଯିବ ତାହା ବି କହିହେବନି। ଡେପୁଟେସନରେ ଶିକ୍ଷକ ଆସିଲେ ପାଠପଢ଼ା ହୁଏ, ନଚେତ ପାଠପଢା ବି ବନ୍ଦ। ଏମିତି ଅବହେଳା ଚାଲିଛି ନୟାଗଡ଼ ଜିଲ୍ଲା ନୁଆଗାଁ ବ୍ଲକର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ। 5T ଯୋଜନାରେ ବିଭିନ୍ନ ଉନ୍ନତିକର କାମ ହେଉଛି ଛାତ୍ରଛାତ୍ରୀଙ୍କ ପାଇଁ, ହେଲେ ଏଠାରେ ଗୋଟେ ରୋଷେଇ ଘରର ମଧ୍ୟ ସୁବିଧା ନାହିଁ। ସ୍କୁଲ ବାରଣ୍ଡା ପାଲଟିଛି ରୋଷେଇ ଘର। ତେବେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ ଶିକ୍ଷକ ନାମକୁ ମାତ୍ର 5 ଜଣ ଅଛନ୍ତି।
ସୁଭାଷ ଚନ୍ଦ୍ର ନାୟକ, ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ, କାପ୍ତାପଡ଼ା।
ବର୍ତ୍ତମାନ ଆପଣଙ୍କ ବର୍ତ୍ତମାନ ଦଶମ ଯାଏଁ ଯେହେତୁ ଖୋଲିଛି ଉଚ୍ଚ ବିଦ୍ୟାଳୟ, ତ କେତେ ମାସ ହେଲା ଖୋଲିଛି ଏବଂ କେତେ ଶିକ୍ଷକ ବର୍ତ୍ତମାନ ଅଛନ୍ତି ଏଠି?
ଆମର ସରକାର ଖୋଲିଲେ ଜୁଲାଇ 2022ରେ ହାଇସ୍କୁଲ କରିଦେଲେ। ହାଇସ୍କୁଲ ଶିକ୍ଷକ ଆମର ଡେପୁଟେସନ୍ ଜଣେ ଆସିଲେ, ସେ କେବଳ ଆର୍ଟ୍ସ ପାଇଁ, ନହେଲେ ଆଉ ଆମର ସାଇନ୍ସ ନାହିଁ କି ସାଂସ୍କ୍ରିଟ ନାହିଁ କି ମାନେ କୌଣସି ଟିଚର୍ ଆଉ ସେ ଦେଇନାହାନ୍ତି। କେବଳ ଆର୍ଟ୍ସରେ ଯାହା କରୁଛନ୍ତି, ଆମେମାନେ ଯାହା ପ୍ରାଇମେରୀ ବାଲା ଯାହା ପାଠ ପଢ଼େଇବ ଆଉ।
ରୋଷେଇ ବାରଣ୍ଡାରେ ହେବା କାରଣରୁ ପିଲାମାନଙ୍କୁ ଧୂଆଁ କାରଣରୁ ପଢ଼ିବାରେ ମଧ୍ୟ ଅସୁବିଧା ହୋଇଥାଏ।
କ'ଣ କହିଲ?
ଦିଲ୍ଲୀପ ଜାନି।
କେଉଁ କ୍ଲାସ୍ ପଢ଼ୁଛ?
ନବମ ଶ୍ରେଣୀ।
ଆଚ୍ଛା, ଆମେ ଆସିଲା ବେଳକୁ ଦେଖିଲୁ ତୁମେ କବାଟ ଦେଇକି ଭିତରେ ପାଠ ପଢ଼ୁଛ, କାହିଁକି ପଢ଼ୁଛ?
ଆମ ସ୍କୁଲରେ ରୋଷେଇ ଘର ନଥିବାରୁ, ଆମ ସ୍କୁଲ ଖରାପ ହୋଇଥିବାରୁ, ଆମେ ଧୂଆଁ ଆସୁଥିବାରୁ କବାଟ ଦେଇ ପାଠ ପଢ଼ୁ।
ଆଚ୍ଛା, ବର୍ତ୍ତମାନ ତୁମ କ୍ଲାସ୍ ଭିତରେ କେତେ ଜଣ ଟିଚର୍ ଅଛନ୍ତି, ଶିକ୍ଷକ କେତେ ଜଣ ଅଛନ୍ତି?
ଜଣେ।
ଜଣେ ସବୁ ବିଷୟ ପଢ଼ୁଛନ୍ତି?
ହଁ।
କେଉଁ କେଉଁ ବିଷୟ ବର୍ତ୍ତମାନ ପଢ଼ା ହେଇଛି, ଆରମ୍ଭ ହେଇଛି?
ଭୂଗୋଳ ଓ ଇତିହାସ, ଗଣିତ।
ଗଣିତ, ସାଂସ୍କ୍ରିଟ?
ସାଂସ୍କ୍ରିଟ।
ଯଦି ବିଷୟ ପଢ଼ା ହେଇନି କିଛି, ତାହେଲେ ଆଗକୁ କେମିତି କ'ଣ ପରୀକ୍ଷା ଦେବ? ଆଗକୁ ତ ଟେଷ୍ଟ ପରୀକ୍ଷା ପାଖେଇ ଆସୁଛି, କେମିତି ଦେବ ବୋଲି ଭାବୁଛ?
ପାଇଁ ପ୍ରସ୍ତୁତ।
ତେବେ ଏତେ ସବୁ ଅସୁବିଧା ମଧ୍ୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରକୁ ଚାଲିଯାଉଛି। ଯୋଜନା କରିବା ସହିତ ତାହା ସଠିକ୍ ଭାବରେ କାର୍ଯ୍ୟରେ ଲାଗୁଛି କି ନାହିଁ, ତା ପ୍ରତି ବି ଧ୍ୟାନ ଦେଲେ ଏପରି ଅସୁବିଧା ଆସିବ ନାହିଁ। ତେଣୁ ସରକାର ଏହା ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦେଖାଯାଉ କେବେ ଏଥିପ୍ରତି ଧ୍ୟାନ ଦେଉଛନ୍ତି ସରକାର।
ବର୍ତ୍ତମାନ ନୟାଗଡ଼ର ଶିକ୍ଷା ବ୍ୟବସ୍ଥା ଦେଖିଲେ ଜଣାପଡ଼ୁଛି କି ଏଠାରେ 5Tର ଛାଟ ବାଜିନଥିବା ଯାହା ଅନୁମାନ କରାଯାଉଛି। ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି ନୟାଗଡ଼ର ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ହାଇସ୍କୁଲ, ଯାହାକି ଆଜି ପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ ହୋଇପାରୁନି। ଜଣେ ଶିକ୍ଷକରେ ଚାଲିଛି ହାଇସ୍କୁଲ, ଯାହାକି ଟିଚର ନଥିବା ହେତୁ ସେ ଜଣେ ଶିକ୍ଷକ ହିଁ ସବୁ ବିଷୟ ପାଠ ପଢ଼ାଉଥିବା କଥା କହୁଛନ୍ତି। ଏବଂ ଏଠି ରୋଷେଇ ଘର ମଧ୍ୟ ନାହିଁ, ଯାହାକି ବରଣ୍ଡାରେ ରୋଷେଇ ହେଉଛି, ଯାହା ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପାଠ ପଢ଼ିବା ପାଇଁ, ଯାହାକି ଧୂଆଁ ପଶିଯାଉଛି ସ୍କୁଲ ଭିତରକୁ, ଯାହାଦ୍ୱାରା କି କବାଟ ବନ୍ଦ କରିକି ପିଲାମାନେ ପାଠ ପଢ଼ୁଛନ୍ତି। ଯାହାକି ସ୍କୁଲ ଭିତରର ଦୃଶ୍ୟ ଦେଖିଲେ ଜଣାପଡ଼ୁଛି କି କୌଣସି ଝରକା ନାହିଁ କି କୌଣସି ପ୍ରକାର ଛାତରୁ ମଧ୍ୟ କାନ୍ଥ ଫାଟିଗଲାଣି। ଏ ପ୍ରତି କୌଣସି ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉନାହାନ୍ତି ଏବଂ ମୁଖ୍ୟ କାରଣ ହେଉଛି ଏଠି ଶିକ୍ଷକ ଅଭାବ। ଶିକ୍ଷକ ଅଭାବରୁ ପ୍ରଥମରୁ ଦଶମ ଶ୍ରେଣୀ ସ୍କୁଲ ଯେହେତୁ ଏହା ନିହାତି ଭାବରେ ଶିକ୍ଷକ ପଦବୀ ପୂରଣ ହେବା ନିହାତି ଆବଶ୍ୟକ ଥିବାବେଳେ ଏଠି କୌଣସି ପ୍ରଶାସନ କିନ୍ତୁ ଦୃଷ୍ଟିଗୋଚର କରୁନାହାନ୍ତି। କେବେ ଏହା ଉପରେ ଦୃଷ୍ଟିଗୋଚର କରିବେ ତାହା ଦେଖିବାକୁ ବାକି। ନୟାଗଡ଼ ପ୍ରଦୀପ କୁମାର ଜାନି, ଦ କୁଇଭର।